ଦେଖନ୍ତୁ, ମୁଁ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଏଇ ବର୍ଷରେ କେତେ ଆମେରିକାର ଲୋକ ଏଇଠିକି ବୁଲିବାକୁ ଆସିଥିଲେ, ମୁଁ 3 ଦିନ ହେଲାଣି ରିପୋର୍ଟ ଦେଖୁଛି, ସେମିତି କିଛି ଆମ ପାଖେ ନାହିଁ। ଆମ ପାଖେ ଆମେରିକାର ଆସୁଥିବା ପର୍ଯ୍ୟଟକମାନଙ୍କର ସଂଖ୍ୟା ନେଗ୍ଲିଜେବୁଲ୍। ବାକି ତାଙ୍କ ଦେଶରେ କ'ଣ ସୁରକ୍ଷା ପାଇଁକି ସେ ଚିନ୍ତା ପ୍ରକଟ କଲେ, କିନ୍ତୁ ନାଁ ଧରି କିଛି ପ୍ରଦେଶର ନାଁ କହିବା, ମୁଁ ଭାବୁଛି ଭାରତବର୍ଷର ଯେଉଁ ବିକାଶ ଦ୍ରୁତ ଗତିରେ ହେଉଛି, ସେଥିରେ ହୁଏତ ତାଙ୍କୁ ଥ୍ରେଟ୍ ଥାଇପାରେ, ଯେଉଁଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି। ମୋତେ ଲାଗୁନି କି ଓଡ଼ିଶା ବା ଅନ୍ୟ ପ୍ରଦେଶ ଏଭଳି ସ୍ଥିତିରେ ଅଛି କି ଗୋଟେ ରାଜ୍ୟରୁ ଦେଶରୁ ପରମିସନ୍ ଆଣି ପର୍ଯ୍ୟଟକମାନେ ଆସିବେ। ବାକି ସେ ତାଙ୍କ ଦେଶକୁ ଚଲେଇବା ପାଇଁ ଯାହା ନିୟମ ତିଆରି କରିବେ, ତାଙ୍କ ଦେଶର ନାଗରିକମାନେ ମାନିବେ। ଆମ ରାଜ୍ୟ ପାଇଁ ଚିନ୍ତା ମୋହନ ସରକାର କରୁଛନ୍ତି ଏବଂ ଦେଶ ସୁରକ୍ଷିତ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି।
ଗୋପାଳପୁର ଇନସିଡେଣ୍ଟ ଉପରେ କେତେ ସରକାର କେତେ ଏବେ ରେସ୍ପନ୍ସିବିଲିଟି ହେଇଯାଇଛନ୍ତି?
ଦେଖନ୍ତୁ, ସରକାର ତାପରେ ହେଇଛି, ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ଼ କରିଛୁ। ଆଇନ ଯେଉଁ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯେଉଁଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛେ, ଯେଉଁମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।